ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସରକାରଙ୍କର ବଡ଼ ନିଷ୍ପତ୍ତି, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏବେ ମିଳିବାକୁ ଯାଉଛି, 3 ମାସରେ ମିଳିବ ରାସନ, ଯାହାକୁ ନେଇ ସରକାର ଘୋଷଣା କରିଥିଲେ ଯେ ମାଗଣା ରାସନ ଆଉ ମିଳିବ ନାହିଁ। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ତେବେ ରାସନ କାର୍ଡ଼ ଥିଲେ ଏହି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତେବେ ଯଦି ଆପଣ ବି ସରକାରଙ୍କର ମାଗଣା ରାସନ ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏବେ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ଅନ୍ନପୂର୍ଣ୍ଣା ଚାଉଳ। ଏଥିରେ ଆପଣମାନଙ୍କୁ 3 ମାସିଆ ଫ୍ରି ଚାଉଳ ମିଳିବ। ଗରିବ କଲ୍ୟାଣ ଯୋଜନାରେ, ଏହି ଯୋଜନାରେ ବହୁତ ଲୋକମାନେ ଜଡ଼ିତ ରହିଛନ୍ତି। ସେଥିପାଇଁ ସମସ୍ତ ହିତକାରୀଙ୍କୁ, ଯେଉଁମାନେ ପ୍ରକୃତରେ ହିତକାରୀ ନାହାନ୍ତି, ସେମାନଙ୍କର ନାମ ଏବେ କଟିବ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲାଭପ୍ରାପ୍ତିଙ୍କୁ ଏବେ ବଡ଼ ଖବର ଆସିବାକୁ ଯାଉଛି। କାରଣ ଏବେ ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ନେଇ ସମ୍ଭାବନା ରହିଥିଲା। କିନ୍ତୁ ଏହା କାରଣର ପଛରେ ରହିଥିଲା, ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ, ତାହେଲେ ଆପଣଙ୍କର ନାମ ନିଶ୍ଚିତ ଭାବରେ କାର୍ଡ଼ରେ ରହିଥିବ। କିନ୍ତୁ ଯେଉଁମାନେ ମୃତ୍ୟୁ ହେଉଛନ୍ତି ଆଉ ସେମାନଙ୍କର ଚାଉଳ ଉଠାଇ ଖାଉଛନ୍ତି, ସେମାନଙ୍କ ପାଇଁ ଏହି ଝଟକା ଦିଆଯାଇଥିଲା। ପ୍ରକୃତରେ ଯେଉଁମାନଙ୍କୁ କରୋନା କାଳରେ ଦେଶରେ ପାଖାପାଖି ଗରିବ ଲୋକମାନଙ୍କୁ ଆୟ କରାଯାଇଥିଲା, ସେତେବେଳେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ଦିଆଯାଇଛି। ତେବେ ସୂଚନା ଅନୁସାରେ ଯାହାକି ସମସ୍ୟା ହୋଇପାରେ, ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି, ଏହି ଯୋଜନାକୁ ଚଳିତ ବର୍ଷ 2022ରେ ସେପ୍ଟେମ୍ବରକୁ ବଢ଼ାଇ ଦିଆଯାଇଛି। କାରଣ ସରକାର ବଜେଟ୍ ରଖିଛନ୍ତି, ପୁଣି ଏଥିରେ ସବସିଡ଼ି ଅନୁଯାୟୀ 2 ଲକ୍ଷ 7 କୋଟି ଟଙ୍କା ଏବେ ବାଣ୍ଟିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ରାସନ କାର୍ଡ଼ ଥିଲେ ଏବେ 3 ମାସର ମିଳିବ ବୋଲି ଚାଉଳ ଆଗକୁ ଘୋଷଣା କରିଛନ୍ତି। କେତେ ବଡ଼ ଭିଡ଼ିଓ।